ସରିଲା ବିଜେଡି ଜନସମ୍ପର୍କ ପଦଯାତ୍ରାର ପ୍ରଥମ ପର୍ଯ୍ୟାୟ। 9ରୁ ଆରମ୍ଭ ହେବ ସଦସ୍ୟ ସଂଗ୍ରହ ଅଭିଯାନ। କାର୍ଯ୍ୟକ୍ରମ ନେଇ ବିଜେଡି ସମନ୍ୱୟ କମିଟି ବୈଠକରେ ଆଲୋଚନା। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ନେତୃତ୍ୱରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ନେଇ ରୋଡମ୍ୟାପ୍। ସରକାରଙ୍କୁ ସମାଲୋଚନା, ଦେଶ ତଳକୁ ଯାଉଥିବା ଲୋକ କଲେଣି ଅନୁଭବ, ଦେବେ ଜବାବ। ଓଏସ୍ଏସ୍ସିର ପିଛା ଛାଡୁନି ବିବାଦ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ମଧ୍ୟ ବିଭ୍ରାଟ। ସଙ୍ଗୀନ ଅଭିଯୋଗ ଆଣିଲେ ବାଲେଶ୍ୱରର ଜଣେ ପରୀକ୍ଷାର୍ଥୀ। ଆଗରୁ ପ୍ରଶ୍ନପତ୍ର ଖୋଲାଯାଇଥିବାର ଦେଖି ପ୍ରତିବାଦ କରିବାରୁ ରଖାଗଲା ଅଟକ। ପରୀକ୍ଷା ଦେବାକୁ ବି ଦିଆଗଲାନି ସୁଯୋଗ। ବଳପୂର୍ବକ ଏକ ରୁମ୍ରେ ରଖାଯାଇଥିବା ଅଭିଯୋଗ ଖଣ୍ଡନ କଲେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ। ୟୁପି ଓ ପଞ୍ଜାବରୁ ଆଳୁ ବିହନ ଆଣିବା ନେଇ କୃଷି ମନ୍ତ୍ରୀଙ୍କ ବୟାନକୁ ଚାଷୀ ସଂଗଠନର ଭର୍ତ୍ସନା। କହିଲେ, ସରକାରଙ୍କ କଥାରେ ଭରସା ନାହିଁ, ଆଗରୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ହୋଇନି ପୂରଣ। ଚାଷୀଙ୍କ ସହିତ ଆଲୋଚନା କରିବାକୁ ଦାବି। ସେପଟେ ବ୍ୟବସାୟୀ ସଂଗଠନ କହିଲେ, କଥାରେ ନୁହେଁ କାମରେ କରିକି ଦେଖାନ୍ତୁ ସରକାର। ଏକ୍ଜିଟ୍ ପୋଲ୍ ପୋଷ୍ଟମର୍ଟମ, 10 ବର୍ଷ ପରେ ହରିୟାଣାରେ ବିଜେପି ହାତରୁ ଯିବ କ୍ଷମତା। 5ଟି କାରଣ ନେଇ ତର୍ଜମା। ଖଟ୍ଟରଙ୍କୁ ହଟାଇ ସାଇନିଙ୍କୁ ସିଏମ୍ କରିବା ଥିଲା ହାଇକମାଣ୍ଡଙ୍କ ତ୍ରୁଟି। ବେକାରୀ ହାର ଜାତୀୟ ହାର ତୁଳନାରେ ଥିଲା 2 ଗୁଣ। ପୂରଣ ହୋଇନଥିଲା 2 ଲକ୍ଷ ପଦବୀ। କାମ କରିନଥିଲା ଇ ଗଭର୍ଣ୍ଣାନ୍ସ। କାଗଜ କଲମରେ ସୀମିତ ଥିଲା ସରକାର। ଚାଷୀ ପାଇନଥିଲେ ଏମ୍ଏସ୍ପି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲଙ୍କ ଜନତା କି ଅଦାଲତ। ସାଧାରଣ ଜନତାଙ୍କୁ ସମ୍ବୋଧିତ କରି ବିଜେପିକୁ ତୀବ୍ର ସମାଲୋଚନା। ଦେଶରେ ଫେଲ୍ ଡବଲ ଇଞ୍ଜିନ୍ ସରକାର। ଜୁନ୍ ନିର୍ବାଚନରେ 240 ସିଟ୍ ପାଇଥିଲେ। ଏକ୍ଜିଟ୍ ପୋଲ୍ରେ ଗଲା କାଶ୍ମୀର ଓ ହରିୟାଣା, ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଳି। ଦରବୃଦ୍ଧି, ବେକାରୀ ଓ ଦୁର୍ନୀତିକୁ ବୁଝାଉଛି ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱର ଜୟଦେବ ଭବନ ପାର୍କିଂରେ ହାଇ ଡ୍ରାମା। ନିଜକୁ ସମାଜସେବୀ କହୁଥିବା ଦୁଇ ମହିଳା ହାତାହାତି। ଚୁଟି ଟଣାଟଣି, ମୁଥ ମରାମରି ହୋଇ ସୃଷ୍ଟି କଲେ ଅପ୍ରୀତିକର ପରିସ୍ଥିତି। ଉଭୟଙ୍କୁ ବୁଝାସୁଝା ପାଇଁ ନାକେଦମ ପିସିଆର ଭ୍ୟାନ୍। ସୋସିଆଲ ମିଡିଆରେ ଆକ୍ଷେପ ପ୍ରତି ଆକ୍ଷେପ ପାଇଁ ମାରପିଟ। ପୂଜକ ବେଶରେ ଆସୁଥିଲେ, ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଥିଲେ। ପ୍ରାଚୀନ ମୂର୍ତ୍ତି ସହ ଠାକୁରଙ୍କ ଅଳଙ୍କାର ଲୁଟି ନେଉଥିଲେ। ଦୁଇ ଭାଇ ଖୋର୍ଦ୍ଧାରୁ, ଅନ୍ୟ ଜଣେ ଭାଇ ଜଗତସିଂହପୁରରୁ ଗିରଫ। ଚଢ଼େଇ ଗାଁରୁ ଲୁଟ୍ ସାମଗ୍ରୀ ଜବତ। 3 ଜିଲ୍ଲାରେ 12 ମନ୍ଦିରରୁ କରିଛନ୍ତି ଲୁଟ୍।